ଇଏ ଏତେ କଡ଼ା କାହିଁ ଲାଗୁଛି?
ଏଇଟା କଡ଼ା ଲାଗେ ବାବା।
ୟାକୁ ପିଇବା ଆଗରୁ ଥରେ ଟିକେ ଚିନ୍ତା କରନ୍ତୁ ମଉସା। ଆଉ ଆପଣଙ୍କୁ ଅନୁରୋଧ, ରାଜୀବ ଭାଇକୁ ଏ ବିଷୟରେ ଜମା କହିବେନି, ନହେଲେ ସେ ଜାଣିଲେ ମୋତେ ଜୀବନରୁ ମାରିଦେବେ।
ମୁଁ ତମକୁ ହାତ ଯୋଡ଼ୁଛି ଅର୍ଜୁନ, ତମେ ଏମିତି ରାଗନି। ତମେ ଏମିତି ଛାଡ଼ିକି ଗଲେ ମୋ ଝିଅର ଜୀବନ ବର୍ବାଦ ହେଇଯିବ ଅର୍ଜୁନ।
କେମିତିକା ଜୀବନ ଆମମାନଙ୍କର! ଆଜି ଯାଏ ଭାବୁଥିଲି ବଳରାମ ମିଶ୍ରଙ୍କ ଝିଅମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ବହୁତ ଖୁସିରେ ରୁହନ୍ତି। କିନ୍ତୁ ଆଜି ଜାଣିଲି ବଳରାମ ମିଶ୍ରଙ୍କ ଝିଅମାନେ ପୁରା ଦୁର୍ବଳ।
ଇଏ ଏତେ କଡ଼ା କାହିଁ ଲାଗୁଛି?
ଏଇଟା କଡ଼ା ଲାଗେ ବାବା। ଆପଣ ମଦ କାହିଁକି ପିଉଛନ୍ତି? ଏମିତି କି ବିପଦ ପଡ଼ିଗଲା ମୋତେ କହିଲେ?
ସବୁ କଥା ଜାଣିକି ପୁଣି ପଚାରୁଛ କାହିଁକି? ଏମିତି କୋଉ କଥା ଅଛି ଯୋଉଟା ତମେ ଜାଣିନ? ଭଗବାନଙ୍କର ମୋ ଉପରେ ଟିକେ ବି ଦୟା ନାହିଁ, ଖାଲି କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି।
ଏଇଟା ଆପଣଙ୍କ ପାଇଁ କେତେ ବଡ଼ କଷ୍ଟ ବାବା। ହଁ, ଆପଣ କେତେ ବଡ଼ ବଡ଼ କଷ୍ଟ ସହି ଆମକୁ ଏଡ଼ିଟରୁ ଏଡ଼ିଟ୍ କରିଛନ୍ତି, ଆଉ ଆଜି ଏ ଛୋଟ କଷ୍ଟଟେ ଆସିଲା ବୋଲି ଆପଣ ଏଠି ମଦ ପିଇ ରାସ୍ତାରେ ଯାଇ ମାନ ସମ୍ମାନ ହରେଇବେ?
ବୟସ ହେଇଗଲାଣି ମୋର, ଦେହ ବି ଦୁର୍ବଳ ହେଇଗଲାଣି, ଆଉ ମାନ ସମ୍ମାନ କୋଉ କାମକୁ?
ନାଇଁ ବାବା, ଆପଣ କହିଦେଲେ ଦୁର୍ବଳ ହେଇଯିବେନି। ଚାଲନ୍ତୁ, ଘରକୁ ଚାଲନ୍ତୁ, ଆପଣଙ୍କୁ ସମସ୍ତେ ସେଠି ଅପେକ୍ଷା କରିଛନ୍ତି, ଆସନ୍ତୁ। ଆଉ ଏ ବଦମାସଟା ବି କେମିତି ମନା କଲାନି କେଜାଣି।
ଭାଇ, ମୁଁ କ'ଣ କରିବି? ମୁଁ ତ ବାରମ୍ବାର ମଉସାଙ୍କୁ ମନା କରିଛି, ହେଲେ ମଉସା ମୋତେ ବାରମ୍ବାର କହିଲେ ଯା ଆଣିବୁ, ଯା ଆଣିବୁ, ମୁଁ ତ ଆଣିକି ଦେଲି।
ଚୁପ୍! ବାବା, ଆପଣ ଚାଲନ୍ତୁ।
ଭାଇ, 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 ଟିକେ ରୁହନ୍ତୁ ଭାଇ।
ପୁଣି କ'ଣ ହେଲା?
କଥା କ'ଣ କି, ମଦ ବୋତଲଟା ଖୋଲି ଦେଇଛେ, ଆଉ ତ ସେ ଦୋକାନୀ ନେବନି ନା। ଆସୁନାହାନ୍ତି, ଟିକେ ଦୁଇ ଚାରି ପ୍ୟାକ୍ ପିଇଦେବା।
ତୁ ପିଇଦେ।
ସତ କହୁଛ ଭାଇ? ସତ କହୁଛ? ଆପଣ ବସୁନାହାନ୍ତି, ମଉସା ସମସ୍ତେ ମିଶିକି ପିଇଦେବା।
ଏଇ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।